ଆମେ ଜାଣିଛେ, ଯେଉଁମାନେ ବିଶେଷ ଭାବରେ ସରକାରୀ ବିଦ୍ୟାଳୟରେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ସୁବିଧା ନାହିଁ ବା ନେଟ୍ର ସୁବିଧା ନାହିଁ। ଏ କଥାକୁ ଆମେ ଜାଣିଛେ, ଯେଉଁଥିପାଇଁ ଡିଡି ଓଡ଼ିଆର ମାଧ୍ୟମ ଆମେ ନେଇଥିଲେ। ଏବଂ ଆପଣମାନେ ଜାଣିଛନ୍ତି, ସେ ଡିଡି ଓଡ଼ିଆ ମାଧ୍ୟମରେ ଯେଉଁଟା ମଧୁ ଆପ୍ ଯେଉଁଟା ଡେଭଲପ୍ କରାଯାଇଛି, ଖାଲି ଦଶମ ନୁହଁ, ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ଯେଉଁଟା ମଧୁ ଆପ୍ ଯେଉଁଟା ଡେଭଲପ୍ କରାହେଇଛି, ଆପଣମାନେ ଦେଖିବେ ସେ ଡିଡି ଓଡ଼ିଆରେ ମଧ୍ୟ ମଧୁ ଆପ୍ର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତେଣୁ ସିଏ ହେଉଛି ପ୍ରଥମ କଥା। ବାକି ଖୋର୍ଦ୍ଧା ଜିଲ୍ଲାରେ ଆମେ ଗୋଟେ ପ୍ରଥମ ପର୍ଯ୍ୟାୟରେ ନେଇଥିଲୁ, ଏ ଯେଉଁ ହ୍ୱାଟ୍ସଅପ୍ ମାଧ୍ୟମରେ ପାଠ ପଢ଼ାଇବା ପାଇଁ ଗୋଟେ ଏକ୍ସପେରିମେଣ୍ଟ ବେସିସ୍ରେ ଖୋର୍ଦ୍ଧା ଜିଲ୍ଲାରେ ନିଆଯାଇଥିଲା। ତାହା ନିଶ୍ଚିତ ଭାବରେ ଖୋର୍ଦ୍ଧା ଜିଲ୍ଲାରେ ଆମେ ଦେଖିଲୁ ପ୍ରାୟ 60% ଛାତ୍ରଛାତ୍ରୀ କଭର ଅପ୍ ହେଇପାରୁଛନ୍ତି। କିନ୍ତୁ ଖୋର୍ଦ୍ଧା ଯେହେତୁ ଭୁବନେଶ୍ୱର ରାଜ୍ୟର ହେଡ଼କ୍ୱାର୍ଟର ଡିଷ୍ଟ୍ରିକ୍ଟ ମଧ୍ୟ, ଯେହେତୁ ଜିଲ୍ଲା, ତେଣୁ ସେ ଦୃଷ୍ଟିକୋଣରୁ ହେଇଥାଇପାରେ। ତେଣୁ ଯେଉଁ କଥାଟି ଆପଣମାନେ ଆକଳନ କରିଛନ୍ତି, ଆମର 62 ଲକ୍ଷରୁ 22 ଲକ୍ଷ ଛାତ୍ରଛାତ୍ରୀ ତା ଦେହରେ ଇନଭଲ୍ଭ ମାତ୍ର ହେଇପାରୁଛନ୍ତି, ଆଉ 40 ଲକ୍ଷ ଯେଉଁମାନେ ରହିଯାଉଛନ୍ତି, ତାହା ନିଶ୍ଚିନ୍ତ ଭାବରେ ସତ। ସେମାନଙ୍କ ପାଇଁ କ'ଣ କରାଯିବ? ଏ ଯେଉଁ ପ୍ରକ୍ରିୟା ଯେଉଁ ବର୍ତ୍ତମାନ ଆରମ୍ଭ ହୋଇଛି, ଯେହେତୁ ବାରମ୍ବାର ଲକଡାଉନଟା ଏକ୍ସଟେନସନ୍ ହେଉଛି, ବର୍ତ୍ତମାନ ପୁଣି ଏକ୍ସଟେନସନ୍ ହେଇଛି, ଲକଡାଉନ ଭିତରେ ତ କିଛି କରିହେବ ନାହିଁ। ତେଣୁ ପ୍ରଥମେ ଯେଉଁ 22 ଲକ୍ଷ ପିଲା ମଧ୍ୟ ଯେଉଁମାନେ ପାଖରେ ଆମେ ପହଞ୍ଚି ପାରିବୁ, ସେଥିପାଇଁ ଗୋଟେ ଛୋଟିଆ ପ୍ରୟାସ ହେଇଛି, ଯେଉଁଥିପାଇଁ ଆମେ ଖୋର୍ଦ୍ଧାର ଏକ୍ସପିରିଏନ୍ସ ଯେଉଁଟା ଆମ ପାଖରେ ଆସିଲା, ସେୟାକୁ ଆଧାର କରିକିରି ସାରା ସମଗ୍ର ରାଜ୍ୟକୁ ଏକଥା ନିର୍ଦ୍ଦେଶ ଦିଆଯାଇଛି ଏବଂ ତାର ମଧ୍ୟ ଗାଇଡ଼ଲାଇନ୍ ଦିଆଯାଇଛି, କିପରି ଭାବରେ ହ୍ୱାଟ୍ସଅପ୍ ଗ୍ରୁପ୍ କରାଯିବ, କିପରି ଭାବରେ ଟିଚର୍ସ ମାନେ ପ୍ରିପେୟାର କରାଇବେ, ଗୋଟେ ଆପଣ ବିସ୍ତୃତ ଗାଇଡ଼ଲାଇନ୍ ମଧ୍ୟ ତା ସହିତ ଦିଆହେଇଛି। ଏବଂ ସେମାନେ ଅଲରେଡ଼ି ବିଭିନ୍ନ ଜିଲ୍ଲାରେ ଗ୍ରୁପ୍ ହେବା ଆରମ୍ଭ ହୋଇସାରିଛି ଏବଂ ଦେ ଆର୍ ପ୍ରିପେୟାର। ଆସନ୍ତାକାଲିଠାରୁ ସେ ବିଭିନ୍ନ ଜିଲ୍ଲାର ଯେଉଁମାନେ ଅଛନ୍ତି, ସେ କାର୍ଯ୍ୟ ସେମାନେ ଆରମ୍ଭ କରିବା ପାଇଁ ଯାଉଛନ୍ତି ହ୍ୱାଟ୍ସଅପ୍ ମାଧ୍ୟମରେ। ସ୍ପଷ୍ଟ ଭାବରେ ଆପଣ ଜାଣିଛନ୍ତି, କେନ୍ଦ୍ର ଯେଉଁ ଗାଇଡ଼ଲାଇନ୍ ଦେଲା, ସେଥିରେ ସ୍ପଷ୍ଟ ଭାବ ଶବ୍ଦରେ ସେ କହିଛି, ଶିକ୍ଷାନୁଷ୍ଠାନମାନଙ୍କର ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକ ବନ୍ଦ ରହିବ। ତେଣୁ ଆମକୁ ନିଶ୍ଚିନ୍ତ ଭାବରେ ସେହି ସମୟ ପର୍ଯ୍ୟନ୍ତ ଖୋଲା ରଖିବାକୁ ପଡ଼ିବ। ଏଥିରେ କେବଳ ରାଜ୍ୟ ନୁହେଁ, ସମଗ୍ର ଭାରତବର୍ଷର କଥା ଆଦେହରେ ଅଛି। ସିବିଏସ୍ଇର ଯେଉଁ କଥାଟି ଅଛି, ଆପଣ ଜାଣିଛନ୍ତି, ପରୀକ୍ଷା ସିବିଏସ୍ଇର ପରୀକ୍ଷା ସରିନାହିଁ, ଖାତା ଦେଖା ତ ପର କଥା। ଆମର ଗୋଟେ ମ୍ୟାଟ୍ରିକ୍ର ପରୀକ୍ଷା ସରିଛି, ଦିନେ ଖାତା ଦେଖା ହେଇଥିଲା, ବାକି ଗୁଡ଼ିକ ଦେଖା ହେଇନି। ବାକି ଯେଉଁଗୁଡ଼ିକ ଆମର ଅଛି, ଆମେ ପ୍ଲସ୍ ଟୁର ଠିକ୍ ସେହିପରି ଭାବରେ ଅଛି। ତେଣୁ ଅପେକ୍ଷା କରିବାକୁ ପଡ଼ିବ। ଗୋଟେ କଥା ଆମର ଗୋଟିଏ ପଜିଟିଭ୍ କଥା ହେଇଛି, ଏ ଚଳିତ ବର୍ଷ ସେସନ୍ ସେପ୍ଟେମ୍ବର ମାସରୁ ଆରମ୍ଭ କରିବା ପାଇଁ ବର୍ତ୍ତମାନ ଆମର ଗାଇଡ଼ଲାଇନ୍, ଯେଉଁଟା କେନ୍ଦ୍ରର ଗାଇଡ଼ଲାଇନ୍, ୟୁଜିସି ଯେଉଁ କଥା ଟିକେ କରିଛି, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଯେଉଁଟା କରିଛନ୍ତି, ସେମାନେ ସେପ୍ଟେମ୍ବର ମାସରେ ପାଇଁ ଯେଉଁଟାକୁ କରିଛନ୍ତି। ଆମେ Doctor higher education minister doctor ସାହୁଙ୍କ ସହିତ ମୁଁ କଥା ହେଉଥିଲି, ସେ ଆମେ ପ୍ରଭୁତରୁ ନାହିଁ, ଦରକାର ପଡ଼ିବନି ସେପ୍ଟେମ୍ବର ବୋଲି। କିନ୍ତୁ ସେମାନଙ୍କ ପାଖରେ ସେ ନିଶ୍ଚିତ ଭାବରେ ନିର୍ଦ୍ଦିଷ୍ଟ ଖବର ଥିଲା, ପୁଣି ଥାର୍ଡ଼ ଫେଜ୍ ଲକଡାଉନ୍ କଥାଟା ବୋଧେ ସୂଚନା ଥିଲା ତାଙ୍କ ପାଖରେ, ଯେଉଁଥିପାଇଁ ସେ ପ୍ରିପେୟାର କଲାବେଳେ ସେପ୍ଟେମ୍ବର କଥା ଦେଇଛନ୍ତି। ତ ସେପ୍ଟେମ୍ବରରେ ଯଦି ସେସନ୍ସ ଆରମ୍ଭ ହେଉଛି, ତେଣୁ ଏ ଥାର୍ଡ଼ ଫେଜ୍ ଲକଡାଉନ୍ ପରେ ମଧ୍ୟ ଆମ ପାଖରେ ସମୟ ଅଛି, ଆମେ ତାକୁ କରିପାରିବା।
ସେପ୍ଟେମ୍ବର ଯଦି ଶିକ୍ଷାବର୍ଷ ଆରମ୍ଭ ହୁଏ, ତେବେ ନିଶ୍ଚିନ୍ତ ରୂପେ ଯୋଉ କୋର୍ସ ଗୁଡ଼ିକ କମିବା ପାଇଁ ନିହାତି ଆବଶ୍ୟକ, କାହିଁକିନା ଦଶମ ଶ୍ରେଣୀ
ସେ ସମ୍ପର୍କରେ ତ ବିଭିନ୍ନ ତର୍ଜମା ଚାଲିଛି। କିଛି ବୁଦ୍ଧିଜୀବୀ ୟାକୁ ଗ୍ରହଣ କରୁନାହାନ୍ତି, ଅନ୍ୟମାନଙ୍କର ମଧ୍ୟ କିଛି ବୁଦ୍ଧିଜୀବୀ କରୁଛନ୍ତି। କେନ୍ଦ୍ର ମାନବ ସମ୍ବଳ ବିଭାଗ ଯେଉଁ ମତାମତ ଲୋଡ଼ିଥିଲା, ତା ଦେହରେ ବିଭିନ୍ନ ପ୍ରକାର ମତ ଆସୁଛି। ଏକ ବିକଳ୍ପ କ୍ୟାଲେଣ୍ଡର ସେ କେବଳ ଦେଇଛନ୍ତି, ସିଲାବସ୍ କଥାଟାକୁ ସେ ଏପର୍ଯ୍ୟନ୍ତ କହିନାହାନ୍ତି। ସୋ ଆମେ ଟିକେ ଆଗକୁ ଏଇଲେ ବର୍ତ୍ତମାନ ସମୟ ଯଥେଷ୍ଟ ହେଇନାହିଁ। ଆସନ୍ତା ଦିନମାନଙ୍କରେ ସେ ସମ୍ପର୍କରେ ଆମେ ବିଚାର କରିବା ନିଶ୍ଚିତ ଭାବରେ କ'ଣ କରିବା, ବିଭାଗ ନିଶ୍ଚିତ ଭାବରେ ବିଚାର କରିବ। ଯାହା ଆବଶ୍ୟକତା ଉପଲବ୍ଧି ହେବ ପିଲାମାନଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ, ଆମେ ସେ ସମୟ ଅନୁସାରେ ନିଷ୍ପତ୍ତି ନେବା। କ୍ଲାସ୍ 11th ପିଲା ଯେଉଁମାନେ 12thକୁ ଗଲେ, ସେମାନଙ୍କ ପାଇଁ ମଧ୍ୟ ଆମେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଅଲରେଡ଼ି ମୁଁ ହାୟର ଏଜୁକେସନ୍ ମିନିଷ୍ଟରଙ୍କ ସହିତ ଏ ବିଷୟରେ ଘଟଣା ଚର୍ଚ୍ଚା କରିଛି। ଆମେ ତାଙ୍କ ସେ ସମ୍ପର୍କରେ ମଧ୍ୟ ଆମେ କିଛି ନିଷ୍ପତ୍ତି ନେବା ପାଇଁ ଯାଉଛୁ। ଯେହେତୁ ତାଙ୍କୁ ନିର୍ଦ୍ଦେଶ ରହିଛି ସେମାନଙ୍କୁ ପ୍ରିପେୟାର ହେବା ପାଇଁ, ଆମର ପରିଷଦର ଯେଉଁଟା ଆମର ପ୍ଲସ୍ ଟୁ କାଉନସିଲ୍, ତାଙ୍କର ପରୀକ୍ଷା ଫଳ ବାହାର କରିବା, ପରୀକ୍ଷା କରେଇବା, ଏ ସମସ୍ତ କଥା ଉପରେ ଯେହେତୁ ଯେଉଁ ଡିସ୍କସନ୍ ଆମର ହେଇଥିଲା କେନ୍ଦ୍ରମନ୍ତ୍ରୀଙ୍କ ସହିତ, ତା ପୂର୍ବରୁ ମୋର ଯେଉଁ ନିର୍ଦ୍ଦେଶ ଥିଲା, ସେ ନିର୍ଦ୍ଦେଶ ଅନୁସାରେ ସେ ସ୍ୱାଭାବିକ ପ୍ରକ୍ରିୟାରେ ସେମାନେ ପ୍ରସ୍ତୁତ ହେଉଛନ୍ତି। ସେଇଥିପାଇଁ ସେମାନେ ତାଙ୍କର ବୈଠକ ଡାକିଥିଲେ। ତାଙ୍କର ଗୋଟିଏ ରିକ୍ୱେଷ୍ଟ ଥିଲା, ମୂଳ କଥାଟା ହେଉଛି ଯେଉଁଗୁଡ଼ାକ କୋଶ୍ଚିନ୍ ହବ୍ ହେଇଛି, ସେଗୁଡ଼ାକ କ୍ୱାରେଣ୍ଟାଇନ୍ ସେଣ୍ଟର କରା ନଯାଉ। ଅଟୋନମସ୍ କଲେଜ ଗୁଡ଼ିକ, ଯେଉଁ ଯେଉଁ କଲେଜରୁ କୋଶ୍ଚିନ୍ ଅନ୍ୟାନ୍ୟ ଡିଫରେଣ୍ଟ କଲେଜକୁ ଯାଏ, ଯଦି ସେଗୁଡ଼ିକ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଯିବ, ପରୀକ୍ଷା ଯେଉଁ ପରେ ଅସୁବିଧା ଟିକେ ହେବ ବୋଲେ। ତେଣୁ ସେ ସମ୍ପର୍କରେ ମଧ୍ୟ ଜିଲ୍ଲାପାଳମାନଙ୍କୁ ପରାମର୍ଶ ରଖାହେଇଛି ଯେ ଯେଉଁଗୁଡ଼ାକ ତ ହେଇଯାଇଛି ଆଗରୁ ଅଲଗା କଥା, ଆଟଲିଷ୍ଟ ଯେଉଁଗୁଡ଼ିକ ହେଇନାହିଁ, ଯେଉଁଗୁଡ଼ିକ କୋଶ୍ଚିନ୍ ହବ୍ ଯେଉଁଗୁଡ଼ିକ ଅଛି, ଯେଉଁ କଲେଜ ଗୁଡ଼ିକ, ସେଗୁଡ଼ିକ କ୍ୱାରେଣ୍ଟାଇନ୍ ସେଣ୍ଟର କରା ନଯାଉ। ସେହିପରି ଭାବରେ ମ୍ୟାଟ୍ରିକ୍ର ଯେଉଁଠି ଖାତା ଗୁଡ଼ିକ ରିଜର୍ଭ ଅଛି ଯେଉଁ ସ୍କୁଲରେ, 12ଟା ସେଣ୍ଟରରେ ସ୍କୁଲରେ, ସେଗୁଡ଼ିକ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ମୁକ୍ତ ରଖାଯାଉ। ଆମେ ଯଦି କ୍ୱାରେଣ୍ଟାଇନ୍ ସେଣ୍ଟର ସେଟାକୁ କରିଦେଇଥିବା, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହେଲା ବେଳକୁ ଆମକୁ ସମସ୍ୟା ହେବ। ତେଣୁ ଆମେ ଯଦି ସେଇଟା କ୍ୱାରେଣ୍ଟାଇନ୍ ସେଣ୍ଟର ନ କରିକିରି ତାର ଯଦି ଜିଲ୍ଲା ପ୍ରଶାସନ ମାନେ ବିକଳ୍ପ କ୍ୱାରେଣ୍ଟାଇନ୍ ସେଣ୍ଟର କରିଥିବେ, ଆମକୁ ସୁବିଧା ହେବ। ତେଣୁ ସେଇ ପରାମର୍ଶ ଜିଲ୍ଲାପାଳମାନଙ୍କୁ, କାହିଁକିନା ସେମାନେ ଯେହେତୁ ଡିସାଇଡ଼୍ କରୁଛନ୍ତି, ଆମ ବିଭାଗ ତରଫରୁ ସେଇ ପରାମର୍ଶ ସେମାନଙ୍କୁ କେବଳ ଦିଆହେଇଛି। ଯେଉଁଠି ସମ୍ଭବ ହେଉଛି, ଯେଉଁଠି କିଛି ବିକଳ୍ପ ନାହିଁ, ସେଠି କରାହେବ। ଆମେ କ'ଣ କରିପାରିବା? ଯେଉଁଠି କିଛି ବିକଳ୍ପ ନାହିଁ, ଅଲଗା କିଛି ପାଖାପାଖିରେ ସ୍କୁଲ ନାହିଁ କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ, ନ୍ୟାଚୁରାଲି ଜିଲ୍ଲାପାଳମାନେ କରିବେ। ତ ଯେତେ ସମ୍ଭବ ହେଇପାରେ ସେ କଥା ଗୁଡ଼ିକ ନ ହେଇଥିଲେ ଆମକୁ ସୁବିଧା ହେବ ପରବର୍ତ୍ତୀ ଅବସ୍ଥାରେ।